କୁକୁଡ଼ା ରାନ୍ଧୁଛି, କୁକୁଡ଼ା ମାଂସ।
ଲଙ୍କା ଢାଳି ଦେ, ଢାଳି ଦେ, ମାଡ଼ି ଚାଲ।
ଗଞ୍ଜା ଘାଣ୍ଟୁଛି ଚିକେନ କଷା। ବିଦ୍ୟା, ବିଦ୍ୟା କାଢେ।
ଟିକେ ଖାଇବା ପାଇଁ ଆମେ ଆସିଛୁ।
ସେଇଠି ପିୟୁଷ, ପିୟୁଷ ତା ଭାଇ ଏଇଠି।
ଆଜି ଯୁବ ମହୋତ୍ସବ କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। And Gayatri Mohanty, Miss ଆଗରପଡ଼ାର winner.
High guys, ମୁଁ ଦେବପ୍ରକାଶ, welcome to my YouTube channel Dipu Odia Vlogs। ଆଉ ନେକ୍ସଟ ଭିଡ଼ିଓ ତ ଆପଣ ଏନ୍ଜୟ କରିଥିବେ। ଦେନ୍ ଏଇ ଭିଡ଼ିଓଟା ଆସୁଛି ଖାସ୍ କରିକି ଆମେ ଯେଉଁ ସାଙ୍ଗମାନେ ଯେଉଁ ଭେଜ୍ ଫିଷ୍ଟ କରିଥିଲୁ, ଆଉ ଦେନ୍ ମିସ୍ ଆଗରପଡ଼ା କିଏ ହେଲା। ଆଉ ଦେଖିବା, ଚାଲନ୍ତୁ ଯିବା।
ଏବେ ତ ଅଲମୋଷ୍ଟ 2:30 ହେଲାଣି। ଆମ ସାଙ୍ଗ ପିଲାମାନେ ସବୁ ବ୍ୟାଚ୍ ଫିଷ୍ଟ କରିଥିଲେ ଆଉ 2:30 ହେଲାଣି। ମୁଁ ଟୋଟାଲି ଏତେ ପର୍ଯ୍ୟନ୍ତ ଟୋଟାଲି ମୁଁ ତାଙ୍କ ପାଖକୁ ଟୋଟାଲି ଯେଉଁଠି କରୁଛନ୍ତି ସାଇ ଘରେ, ଟୋଟାଲି ଏପର୍ଯ୍ୟନ୍ତ ମୁଁ ତାଙ୍କ ସେପଟେ ଟୋଟାଲି ବି ଯାଇନି ହେଲା। ଦେଖିବା, ଚାଲନ୍ତୁ ଯିବା ହେଲା। ସମସ୍ତେ ମୋତେ 10 ଥର ଖଣ୍ଡେ କଲ୍ କଲେଣି, ମୁଁ ଟୋଟାଲି ଯାଇନି। ଦେଖିବା, ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ ସବୁ କ'ଣ ସବୁ ସେୟାର କରିବା। ଚାଲନ୍ତୁ ଯିବା ଆଉ ଦେଖିବା କେତେ ସାରା ଗାଳି ପଡୁଛି ମୋ ସବୁ ଦେଖିବା।
ମୁଁ କଣ ପୁରା ପକେଇବି?
କିଏ ପକେଇବ ଜଣା ପଡୁନି।
ପଡିଯିବ।
ରଜ ଦେଇ ଗୋଟେ ନୂଆ ବ୍ଲଗର। ଚିକେନ ଆହୁରି ନାଗିଛ ସଜ ଖାଇଦେ।
କରେଇ ଭିତରେ ମୋବାଇଲଟା ପୁରେଇ ଦେଇନି।
ବିଦ୍ୟା, ବିଦ୍ୟା କୋବି ଚିଲି ସ୍ପେସିଆଲ।
ଜାଣିଥିବୁ ତୁ ବ୍ଲଗଟା ନ କଲେ ଆଜି ହବନି ତ।
ହେଇ।
ଝୋଳ।
ସେଟା ମୁଁ ଇଏ କରିଦେ।
ହେଇଗଲା ବା।
ଏଠି ଚାରି ଜଣ ମୁରବୀ ବେ। ଇଏ ସଞ୍ଜୟର ଆଉ ଇଏ ଆମ ମେନ୍ ରୁଷିଆ।
କଲୁନି ମୁଁ ସେଇଟା।
ଇଏ ଆମ ମେନ୍ ରୁଷିଆ।
ଏଇଟାର କର। ଗୋଳେଇ ହବନି।
କୁକୁଡ଼ା ରାନ୍ଧୁଛି, କୁକୁଡ଼ା ମାଂସ। ମେନ୍ କୁକୁଡ଼ା କଳା ଗଞ୍ଜାଟା।
ଇଏ ମେନ୍ ଟା, ଇଏ ଓମେନ୍ ଟା, ଇଏ ଘଇତା ମାଇପ।
ବିଚରା ପିଲାଟା ବହୁତ କଟଉଛନ୍ତି, ଲାଷ୍ଟକୁ ତା ବିଦ୍ୟା। ଆଉ ଇଏ ତ ବିକଳ ଖାଲି ଖାଇବ କେମିତି ଜାଣିଛି, ଖାଲି କାକୁଡି ଖାଇଲା।
ଯିଏ କିଛି କହନି, ଧୋନି ଦେଖ ମାରିବ।
ଆଇପିଏଲ ଟା ଚଳଉଛନ୍ତି ଏମାନେ ସବୁ।
ଭୋଜି ବଣଭୋଜି
ଭାତଟା ହବ ଆଉ।
ଆଉ କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ପକା। ଲଙ୍କା ଢାଳି ଦେ, ଢାଳି ଦେ, ମାଡ଼ି ଚାଲ।
ରାଜୁ।
ହଞ୍ଜ କାମ ସଇଲା, ସଇଲା ବେ। ଚୁଲଟା ଜଳା, ଚୁଲଟା ଜଳା। ହଁ, ହେଇଛି।
ବାଷ୍ଟ ପୁରା ହଉଛି କୋବି ଚିଲି।
ଏ ପକା, କଲର ପକଉନ। କଲର ଦିଆ ହେଇଛି, ଆଉ କଣ
କି କଲର? ଗାଜର, ଗାଜର।
ଦିଅନ୍ତୁ ଖାଇବା।
ହଁ, ଖା ଖା।
ଆଉ କଣ ଶୁଣୁ, ଏଇଟା ଏମିତି ଦେଇଦବୁ, ଘାଣ୍ଟି ଦବୁ।
ଦିଆହେଲା।
ଏ ତଳେ ପାଣି ଥିବ
ନା ଭାଇ, ଇଏ।
ବିଦ୍ୟା।
ଗଞ୍ଜା ଘାଣ୍ଟୁଛି ଚିକେନ କଷା।
ଏତେ ବୁଦ୍ଧି ସେ କହୁଛି ପାଣି ଇଏ ଧରୁନି।
ବହୁତ ପରିଶ୍ରମ କରୁଛି।
ମାଡ଼ିଆ ନେଇକି ଆସିବୁ।
ମନେ ଅଛି ନା ସଞ୍ଜୟ?
ମାଡ଼ିଆ ନେଇକି।
ମୁଁ କହିନି, ତୁ ତ ମୁଁ କିଛି କହିନି ତ ମୋ ଲାଗେ।
ସଞ୍ଜୟ।
ଏପଟେ ବାଲ୍ଟି ଖାଲି ଦିଅନ୍ତ।
ସ୍କୁଲରେ ପଢିଲା ବେଳେ ପାମ୍ପଡ଼ ଥରେ ଖାଉଥିଲେ, ଗଳି ପଡିଲା ଯୋଉ।
କଡେଇ ଭିତରେ ପକେଇବୁନି, ଖାଉଥିବା। ଗରମ ହେଲାଣି ନା?
ଖାଇସାରିଲେଣି, ଆମେ ଏବେ ମାଗିକି ଖାଇବା।
ପାମ୍ପଡ଼ଟାକୁ ପକେଇଥିଲା। ଚିକେନ ପୋଡ଼ି ଦେଲି।
ଚିକେନ ପୋଡ଼ି
ନା ନା, ବାସୁନି।
ପାପ ଢାଳୁନ।
ଦେବ ସେ ସଞ୍ଜୟ
ବିଦ୍ୟା ବିଦ୍ୟା କାଢେ।
ଚିକେନ ଭିଡିଓ କରିବେ ନେଇଗଲା।
କୋଉଠୁ ଆଣିଲୁ?
ସେ ଦବ 100 ଟଙ୍କା।
କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ତା ଗାଁରୁ ଆଣିଛି ସେ।
ତାଳି ପାଇଁ ଝଗଡ଼ା।
ଯଦି ଝଗଡ଼ା ଛିଡୁନି ନା କଣ?
ଭିଡିଓଟା କରୁଛି ବୋଲି।
ଛାଡ, ପିଇସା କିଛି ବୁଝିପାରୁନାହାନ୍ତି, କିନ୍ତୁ
ଚିକେନଟା ତ ରେଡି ହେଇଗଲାଣି। ଆଉ କୋବି ଚିଲି ରୁଷିଆ ଦେଖିଆ। ଚିକେନ ପୁରା ରେଡି।
ଶୁଭୁଛି ନା ତୁ କହୁଛୁ?
ସବୁ ଶୁଭିବ।
ଆଜି ବାପୁନ ପାର୍ଲର ଝଗଡ଼ା ରହିଲା। ବାପୁନ ଯଦି କାଟିବୁ, ମୁଁ ତୋର ମୋର କାଟିବୁ, ନହେଲେ ଦେଖ, ଲାଷ୍ଟ ଟାଇମ୍ ହେଲାନି, କାଟିଲେନି।
ପିଲାଟାକୁ କାମ ଲଗେଇ ଦେଇଛନ୍ତି, ବିଚରା ପିଲାଟା।
ହଁ, ପକେଇ ଦଉନୁ। ହଁ, ଏଟା ତ ରିଲ୍ କରୁଛି, ଘୁରେଇବୁ। ହଁ, କୋଉଠି କିଏ ଭିଡିଓ କରିବ ଜାଣିପାରୁନାହାନ୍ତି।
ଆଉ ହେଲା, ଦି ଜଣ ତ ଅଛନ୍ତି।
ଦେନ୍ ସେଇଟା ଏଇଟା ଦେ, ଦେବ ଏଇଟା ଦେ। ଆଉ ପକାନା ସଞ୍ଜୟ, ପକାନା, ଥାଉ।
ଚିଲି ସସ୍ ଟିକେ ଅଧିକା ପକା, ଟମାଟୋ ଅଧିକା ପକା।
ଟମାଟୋ ସବୁ ପକେଇଦେବେ ନା?
ସବୁ ପକେଇବୁ ନା? ସବୁ ପକାନା, ଥାଉ, ଆଉ ପକାନା, ତୁ ପକାନା।
ମୁଁ କାଟି ଦଉଛି, କାଟି ଦଉଛି, ଛାଡ଼।
ଥାଉ ଥାଉ ଥାଉ, ଆଉ ସଞ୍ଜୟ ପକାନା ବେଶୀ।
କିଛି ଅସୁବିଧା ହବନି।
ହେଇଯିବ।
ଭାଇ, ଖଟା ଲାଗିବ ଭାଇ, ଏଟା ଟମାଟୋ ଅଧିକା ଲାଗିବ। ସୁନ୍ଦର ସସ୍ଟି ଟିକେ ଖାଇବା ପାଇଁ ଆମେ ଆସିଛୁ।
ଦେଖ ଭାଇ ମାନେ ଆମର।
ପଡିଛି।
ଏଇଠି କାଟ।
ତ ଏଇ ସାଇଡ୍ ସେଇଟା କାଟିଦେ।
ଦେବ ତୁ ଖାଇବା, ଖାଇବୁ ଖାଇଲା ବେଳେ।
ସବୁ ଢାଳି ଦେଇଥିଲୁ ନା ଏକୁଟା? ସବୁ ଯୋଉ ଟମାଟୋଟା। ହେଇଛି ନା? ହେଇଛି ନା? ଦେ, ଏଇଟା ତମେ କୁଡ଼ି ଦେବି ଆଜି ଏଇଟା।
ନାଇଁ, ଆଉ ପାମ୍ପଡ଼ ସରିଲା। ପାମ୍ପଡ଼ ବାବା। ଲୁଣ ସେଇ ପଡି ଯାଇ ତ ପଛର ବସି ବଡ।
ଏଇଠି ତ ସବୁ ଖାଉଛନ୍ତି, ମୋର ଖାଇବା ସରିଗଲା, ଦେଖିଆ।
ଏ ତ ଖାଉଛନ୍ତି, ମୁଁ ସବୁ ଟିକେ ଖାଇବି।
ସେଇଠି ପିୟୁଷ ତା ଭାଇ ଏଇଠି ପେଟା।
भाई, इस चैनल को सब्सक्राइब करो और मिलते हैं अगले एपिसोड में।
ଆଜି ଯୁବ ମହୋତ୍ସବ କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି।
And Gayatri Mohanty. Manashree Samal. Manashree Samal, Miss Agarpada, second runners. ତାଙ୍କ ପରେ ପରେ ଫାର୍ଷ୍ଟ ରନର୍ସ ଯାହାଙ୍କ ନାମ ମୁଁ ଘୋଷଣା କରିବି, ଫାର୍ଷ୍ଟ ରନର ଟିକେ जोरदार धमाका ताली होना चाहिए आपकी तरफ से, आपकी तरफ से थोड़ा सा जोरदार धमाका ताली होना चाहिए। उनका नाम मैं अभी देना चाहता हूँ। फर्स्ट रनर्स अप ममता मिश्री, मिस अगरपड़ा सेकंड रनर्स अप, first runners up.
ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି Manashree Samal, please welcome on our stage Agarpada Mahotsav Committee 2012.
ଆମର ମନ୍ଦାକିନୀ ସିଂ, ତୁମେ ଅପେକ୍ଷା କରିଥିବ। ମନ୍ଦାକିନୀ ସିଂ ଅପେକ୍ଷା କରିଥିବ, ଡକାଯିବ। Manashree Samal.
Manashree Samal.
Second runners up Manashree Samal, most welcome.
ଯାହାଙ୍କର ନାମ ମୁଁ ବର୍ତ୍ତମାନ ଡାକିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ଏଇ ଆଗରପଡ଼ା ମାଟିର ଜଣେ ଶିଶୁ କଳାକାର, ଜଣେ ଶିଶୁ ନର୍ତ୍ତକୀ। ତାଙ୍କର ନାଚରେ, ତାଙ୍କର ଅଙ୍ଗଭଙ୍ଗୀରେ ଆପଣମାନଙ୍କୁ 7 ଦିନ ଧରି ଯିଏ ନଚେଇଛନ୍ତି, ତାଙ୍କର ନାମ ମଧ୍ୟ ଘୋଷଣା କରିବାକୁ ଯିବି। ସେ ହେଉଛନ୍ତି ଆଉ କେହି ନୁହେଁ, ଆମ ଅଞ୍ଚଳର ଜଣେ ଯୁବ ପ୍ରତିଭା। ତାଙ୍କର ନାମ ଡାକିବି, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କ ତରଫରୁ ଜୋରଦାର ଧମାକା ବାଲା ତାଳି, ଜୋରଦାର, ଜୋରଦାର। ମିସ୍ ଆଗରପଡ଼ାର ୱିନର ଯିଏକି ଗାୟତ୍ରୀ ମହାନ୍ତି। ଜୋରଦାର, ଜୋରଦାର।
Miss Agarpada, Miss Agarpada Gayatri Mohanty.
କେମିତି ଲାଗୁଛି ଆଗରପଡ଼ା ମିସ୍ ଆଗରପଡ଼ା ହେଇକି?
ବହୁତ ଭଲ।
ଏତେ ଭଲ ଯେ ହସି ଦଉଛ, ତାର କାରଣ କଣ? ଏତେ ସୁନ୍ଦର ଭାବରେ ଗୋଟେ ବହୁତ ଭଲ ପ୍ରତିଭାଟେ ଦେଖେଇଛ।
ଫାର୍ଷ୍ଟ କହିବି ଆମର ଘର ଫ୍ୟାମିଲିର ସପୋର୍ଟ, ସେକେଣ୍ଡ ଏଇ ମଞ୍ଚ, ଆଉ ଥାର୍ଡ ଆମ ସ୍କୁଲ, ସେଥିପାଇଁ।
ବହୁତ ଖୁସି ଲାଗୁଛି, କାହିଁକିନା ଯୋଉଠୁ ସେ ବିଦ୍ୟାଳୟ ଷ୍ଟାର୍ଟ କରିଛନ୍ତି, ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବିଦ୍ୟାଳୟ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ତାଙ୍କୁ ସେ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ମାଙ୍କୁ ମୋ ତରଫରୁ ମୋଷ୍ଟ ମୋଷ୍ଟ welcome. ବର୍ତ୍ତମାନ ମୁଁ ସମସ୍ତଙ୍କୁ କହିବି, ଆଗରପଡ଼ା ଯୁବ ମହୋତ୍ସବ କମିଟିର ଯେଉଁ ତିନି ଜଣ ଆମର first runners up, second runners up ଏବଂ ମିସ୍ ଆଗରପଡ଼ାର ୱିନର, ସମସ୍ତଙ୍କୁ please welcome on our stage Agarpada ଯୁବ ମହୋତ୍ସବ କମିଟି। Manashree Samal, Mandakini Singh. Manashree Samal, Mandakini Singh, please come on the stage. Please come on the stage.
ଆସୁନୁ ତୁ ଏଇଠି ଯା, ମଝି ଯା, ମୁଁ କହୁଛି। ଏଇ ଭାଇ ଚନ୍ଦୁ ଆଇଲାଣି।
ହ୍ୟାଲୋ, ଆଜି ଆମର ଯୋଉ ମିସ୍ ଆଗରପଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ମହାନ୍ତି, ତାଙ୍କୁ ମହୋତ୍ସବ କମିଟି ତରଫରୁ ଏକ ରୂପାର ମୁକୁଟ ପ୍ରଦାନ କରାଯାଇଛି। ସେଥିପାଇଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବହୁତ ସଂଖ୍ୟା ତାଳି ମାରି ଉତ୍ସାହିତ କରାନ୍ତୁ।
ଜୋରଦାର କରତାଳି ହେବା ଦରକାର।
ଆଉ ସବୁ ମହୋତ୍ସବରେ ଯାହା ଯାହା ସବୁ କଲୁ, ଆଉ ସବୁ ତ ସେୟାର କଲୁ। ଆଉ ଖାସ କରିକି ମିସ୍ ଆଗରପଡ଼ା ଯିଏ ହେଲା, ଆଉ ଦେନ୍ ଦେଖିବାକୁ ଜମା ବି ଭୁଲିବେନି ହେଲା। ମିସ୍ ଆଗରପଡ଼ା ଯିଏ ବି ହେଲା ଦେଖନ୍ତୁ। ଆଉ ଆମେ ଆଜି ତ ଏଇ ବ୍ଲଗ୍ଟାରେ ମହୋତ୍ସବ ଆଉ ଲାଷ୍ଟ ଆମେ ଯେଉଁ ସାଙ୍ଗମାନେ ଯେତିକି ସବୁ ଫିଷ୍ଟ କରିଥିଲୁ, ମାନେ ସ୍କୁଲ ବେଚ୍ର ଯେତିକି ସାଙ୍ଗମାନେ ସବୁ ଥିଲୁ, ସବୁ ଫିଷ୍ଟ କରିଥିଲୁ। ଆଉ ଯାହା ଯାହା ସବୁ ଏନ୍ଜୟମେଣ୍ଟ ବି କରିଥିଲୁ, ସବୁ ସେୟାର କରିଛୁ। ଆଉ ଦେଖିବାକୁ ଜମା ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି, ଜମା ବି, ଆଦୌ ବି ନୁହଁ।